ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଯୁବ ରେଡକ୍ରସ କମିଟି, ଏନ୍ଏସ୍ଏସ୍ ଏବଂ ଏନ୍ସିସି ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ଅନେକ ରକ୍ତ ସଙ୍କଟ ରୋଗୀ ପାଇଁ ଅମରଦାନ ହେବ ବୋଲି ଉପସ୍ଥିତ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ରକ୍ତଦାନ ଶିବିରରେ ପ୍ରଥମ ରକ୍ତଦାତା ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ରାଇରଙ୍ଗପୁର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବୀର ପ୍ରତ୍ୟୁଷ ମିଶ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ରକ୍ତଦାନ କରାଇବା ପାଇଁ ଉତ୍ସାହିତ କରାଇଥିଲେ। 28 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସାମାଜିକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରକ୍ତ ସଂଗ୍ରହରେ ରାଇରଙ୍ଗପୁର ରକ୍ତଭଣ୍ଡାରର ସମସ୍ତ କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟକ୍ଷ କୁବେର କୁମାର ମହନ୍ତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରାଇରଙ୍ଗପୁର ରକ୍ତଭଣ୍ଡାର ଅଧିକାରୀ ତଥା ରାଇରଙ୍ଗପୁର ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଡାକ୍ତର ପବିତ୍ର ପ୍ରତ୍ୟୁଷ ମହାପାତ୍ର, ଏନ୍ଏସ୍ଏସ୍ ମୁଖ୍ୟ ରାଜନୀତି ବିଭାଗ ଅଧ୍ୟାପକ ରାଜେଶ ରାମ, ଯୁବ ରେଡକ୍ରସର ରାଜନୀତି ବିଭାଗ ଅଧ୍ୟାପକ ସୋନାଲି ହେମ୍ବ୍ରେମ୍ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।